ସାହି ସାହି ମେଢରେ ପୂଜା ପାଇବେ ପ୍ରଭୁ ଗଜାନନ। ଆଉ ଗଜାନନକୁ ନେବା ପାଇଁ ମୂର୍ତ୍ତି ସେଣ୍ଟରରେ ଲାଗିଛି ଭିଡ଼। ଆମେ ଅଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ମହାନଳା ଠାରେ ଥିବା କାହ୍ନା ଭାଇଙ୍କ ମୂର୍ତ୍ତି ସେଣ୍ଟରରେ, ଯୋଉ ମୂର୍ତ୍ତି ସେଣ୍ଟର କି ମାଟି ଠାରୁ ଆରମ୍ଭ କରି ପ୍ଲାଷ୍ଟର ପେରିସ ସବୁ ପ୍ରକାର ମୂର୍ତ୍ତି ଏଠି ମିଳୁଛି, ଯାହାକି 10 ଇଞ୍ଚ ଠାରୁ ଆରମ୍ଭ କରି ପାଖାପାଖି 20 ଫୁଟ ପର୍ଯ୍ୟନ୍ତ ମଧ୍ୟ ମିଳୁଥିବା ସେ ସୂଚନା ଦେଇଛନ୍ତି ଏବଂ 40 ଟଙ୍କାରୁ ଧରି 40,000 ଟଙ୍କା ପର୍ଯ୍ୟନ୍ତ ଏଠି ଗଣେଶଙ୍କର ମୂର୍ତ୍ତି ମିଳୁଛି। ତେବେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଭିନ୍ନ ପ୍ରକାର ମୂର୍ତ୍ତି ରହିଛି ଏବଂ କାହ୍ନା ଭାଇ ପାଖାପାଖି 6 ମାସ ଧରି ଏଇ ମୂର୍ତ୍ତି ସେଣ୍ଟରରେ ମୂର୍ତ୍ତି ତିଆରି କରୁଛନ୍ତି। ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମୂର୍ତ୍ତି ସେଣ୍ଟର ଏଠି ତିଆରି କରୁଛନ୍ତି। କେବଳ ଅଫଲାଇନରେ କେବଳ ବିକ୍ରି ନୁହଁ, ଏଠୁ ସାରା ରାଜ୍ୟକୁ, ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଜିଲ୍ଲାକୁ, ଆଉ କଟକ କଥା କହିବା ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏଠୁ ମୂର୍ତ୍ତି ଯାଉଥିବା ବେଳେ ରାଜ୍ୟ ବାହାରକୁ ମଧ୍ୟ ମୂର୍ତ୍ତି ଯାଉଛି। ଏବଂ କେବଳ ଅଫଲାଇନ ନୁହଁ, ଅନଲାଇନରେ ମଧ୍ୟ ହ୍ୱାଟ୍ସଆପ କରିକି କାହ୍ନା ଭାଇ ସହିତ ଯୋଗାଯୋଗ କରିକି ଯେଉଁ ପ୍ରକାରର ମୂର୍ତ୍ତି କହିବେ, ସିଏ ସେଇ ଢଙ୍ଗର ମୂର୍ତ୍ତି ପ୍ରସ୍ତୁତ କରି ମଧ୍ୟ ବାହାରକୁ ପଠେଇଥାନ୍ତେ। କାହ୍ନା ଭାଇ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଣ କହିବେ, କେତେ ଦିନ ଧରିକି ଆପଣ ଏଇ ଯୋଉ ମୂର୍ତ୍ତି କରୁଛନ୍ତି, କେତେ ବର୍ଷ ଧରି? ଆମେ ଶୁଣିଛୁ ଆପଣ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ପ୍ରକାର କଳାକୃତି କରୁଛନ୍ତି ଏବଂ ଜଣେ ଶିଳ୍ପୀ ହିସାବରେ ଯୋଉ ଗଣେଶ ମୂର୍ତ୍ତି କରୁଛନ୍ତି, ପାଖାପାଖି ଆପଣଙ୍କ ମୂର୍ତ୍ତି ସେଣ୍ଟରରେ କେତେ ଗଣେଶ ଅଛନ୍ତି, କେତେ ଦିନ ଧରି କରିଛନ୍ତି ଏବଂ କେଉଁଠାରୁ କେତେ ଉଚ୍ଚତା ଠାରୁ କେତେ ଉଚ୍ଚତା ପର୍ଯ୍ୟନ୍ତ, କେତେ ଟଙ୍କାରେ ଅଛି?
ଦେଖନ୍ତୁ, ମୋ ନାଁ ହେଉଛି କାହ୍ନା ଜେନା। ତ ମୁଁ 10 ବର୍ଷ ଧରିକିରି ଏଇଠି ଷ୍ଟଲ୍ କରିଛି, ମାନେ ମୋର କଳାକୃତି କାମ ଦେଖାଉଛି। ତ ଯେହେତୁ ଏଇଠି କରିଥିବାରୁ ଏଇଠି ସାହିରେ ବି ସପୋର୍ଟ ବହୁତ ଅଛି, ତ ମୁଁ ସେଥିପାଇଁ ଆଜି ଏଇ ଜାଗାରେ ଅଛି। ତ ମୁଁ ଆମର ଏଇଠି ଛୋଟରୁ ଧରି ବଡ଼ ମୂର୍ତ୍ତି, ଖାଲି ଗଣେଶ ନୁହେଁ, ଅଲ୍ କାମ ବି ହୁଏ। ସିମେଣ୍ଟ, ଫାଇବର, ମାଟି, ପ୍ଲାଷ୍ଟର ପ୍ୟାରିସ, ରବର ଡାଇସ୍, ଏ ସବୁ ଗୁଡ଼ାକ କାମ ହୁଏ। ଯିଏ ବାହାର ରାଜ୍ୟରୁ ବି ଆସିକିରି ଏଇଠି ଆମର ଅର୍ଡର କରନ୍ତି। ଅନଲାଇନ, ଅଫଲାଇନ ସବୁ ଦିଟା ଯାକ ସୁବିଧା ଅଛି।
ଏବେ ହଉଛି ଭାଇ ପାର୍ବଣ ପର୍ବ। ଏବେ ଯେହେତୁ ଗଣେଶଙ୍କର ମୂର୍ତ୍ତି ବନଉଛନ୍ତି, ଆଉ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ବନେଇବା ପାଇଁ ଆପଣଙ୍କୁ କେତେ ଦିନ ଧରି ଯେ ଆପଣଙ୍କ ମୂର୍ତ୍ତି ସେଣ୍ଟରରେ କେତେ ହଜାର ଆପଣ ମୂର୍ତ୍ତି ବନେଇଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, କୋଉଥିରେ ହଉଛି କହିପାରିବେ?
ଦେଖନ୍ତୁ, ମୋର ଏଇଠି ପ୍ରାୟ 1500 ଫେରି ମୂର୍ତ୍ତି ଥିବ, ଛୋଟରୁ ବଡ଼ ମିଶେଇକି। ତ ଇନଭେଷ୍ଟ ତ ହଉଛି ଏଥିରେ, କାହିଁକି ନା ବାହାର ରାଜ୍ୟରୁ ସବୁ ଜିନିଷ ଗୁଡା ବହୁତ ମେହେଙ୍ଗା ପଡୁଛି। ତ ଇନଭେଷ୍ଟ 2 ଲକ୍ଷ ପାଖାପାଖି ଏମିତି ହୋଇଯାଏ। ଆଉ ସେଇଥିରେ ଇନକମ୍ କୋଉ ବର୍ଷ ତ ହୁଏ ଲାଭବାନ, କୋଉ ବର୍ଷ କ୍ଷତି ବି ହୁଏ। ତ ବିଜନେସରେ ତ ଏଇଟା ଲାଗି ରହେ।
କେତେ ଟଙ୍କାଠୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ଅଛି ମୂର୍ତ୍ତି?
40 ଟଙ୍କାରୁ ଧରିକି 40,000 ପର୍ଯ୍ୟନ୍ତ ଅଛି। 4 ଇଞ୍ଚରୁ ଧରିକିରି 20 ଫୁଟ ପର୍ଯ୍ୟନ୍ତ ମିଳିପାରିବ।
କୋଉ କୋଉ ଅଞ୍ଚଳ ପାଇଁ ଏବେ ବର୍ତ୍ତମାନ ବୁକିଂ ସରିଲାଣି ଆଉ କୋଉ କୋଉ ଜିଲ୍ଲାକୁ ମଧ୍ୟ ଆପଣଙ୍କର ଯାଉଛି ଆଉ କେତେ କାରିଗର ନେଇକି କରୁଛନ୍ତି, କେତେ ଘଣ୍ଟା ଆପଣ ପରିଶ୍ରମ କରୁଛନ୍ତି?
ବହୁତ ଜାଗା ଅଛି ଆମର, କଟକ, ଭୁବନେଶ୍ୱର, ଆଉଟ ଅଫ ଷ୍ଟେଟ୍ ବି ଯାଉଛି। ହାଇଦ୍ରାବାଦ ବି ଯାଏ, ମୁମ୍ବାଇ ବି ଯାଏ। ଯିଏ ଯୋଉଠି ଅର୍ଡର କଲେ ଆମେ ସେଇ ଜାଗାକୁ ପହଞ୍ଚେଇ ବି ଦିଏ। ଆଉ କାରିଗର ଅଛନ୍ତି, ଦି ତିନି ଜଣ ହେଲ୍ପିଂ କରନ୍ତି, ପିଲା ଅଛନ୍ତି, ଆଉ ମୁଁ ନିଜେ ହିଁ କାରିଗର। ଆଉ ଆମର ଏଇଠି ବାହାର ରାଜ୍ୟରୁ ବି ଆସିକି ନିଅନ୍ତି, ଅନଲାଇନ ସୁବିଧା ଅଛି।
ଆମେ ଶୁଣିଛୁ ଯେ କାହ୍ନା ଭାଇଙ୍କର ଯୋଉ କଳାକୃତି, ହାତର ଯୋଉ ରଶ୍ମି ଅଛି ଆପଣଙ୍କର, ସେଇ ଯାଦୁରେ ବିଭିନ୍ନ ପ୍ରକାର ମୂର୍ତ୍ତି କରନ୍ତି। କିନ୍ତୁ ପାର୍ବଣ ଋତୁ ଯେବେ ଆସେ, ଗଣେଶ ପୂଜା ଆସେ, ଗଣେଶ ପୂଜାରେ ଭଳି କି ଭଳି ମୂର୍ତ୍ତି କରନ୍ତି ବିଭିନ୍ନ ପ୍ରକାର। ଏମିତି କୋଉ କୋଉ ଭଳି ଯୋଉ ମୂର୍ତ୍ତିଙ୍କର ନାଁ ରଖିଛନ୍ତି, ଯୋଉ ଗଣେଶ ମା ଭଗବାନଙ୍କର ରଖିଛନ୍ତି, କୋଉ କୋଉ ସବୁ ମୂର୍ତ୍ତି ବନେଇଛନ୍ତି?
ଏବେ ବର୍ତ୍ତମାନ ଗଣେଶ ତ ବହୁତ ଭେରାଇଟି ବନୁଛି। ଆମର ଲାଲବାଗ ଅଛି ମୁମ୍ବାଇ ମଡେଲର, ଆଉ ଚିନ୍ତାମଣି ଅଛି, ଆଉ ସିଂହାସନ ଗଣେଶ ଗୁଡା ଅଛି, ବହୁତ ଭେରାଇଟି ଅଛି। ତାପରେ ଏବେ ଆଗକୁ ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ସେଗୁଡା ବି ହବ।
ଯେ କେବଳ ଆପଣ ଏଟାକୁ ବ୍ୟବସାୟ ବୋଲି କହୁନାହାନ୍ତି, ଆପଣଙ୍କର ଏଟା ପେସା, ନିଶା ଓ ବେଉସା ସବୁତକ ଏଠି ବୋଲି କହିବା ଯେ ନଷ୍ଟି ହଉ କି ଲାଭ ହଉ, ଯୋଉ ପେସନରେ ଆପଣ ଅଛନ୍ତି। ଆପଣ ରୋହି ଗାଁରୁ ଆସିଛନ୍ତି ଏବଂ ଏଠି ପାଟପୁରରେ ଅଛନ୍ତି, ଦିଗପହଣ୍ଡି ସାନଖେମୁଣ୍ଡି ମଧ୍ୟସ୍ଥ ପାଟପୁରରେ ମଧ୍ୟ ରହିଛନ୍ତି ମହାନଳାରେ। କଣ କହିବା, ଏବେ ବ୍ୟବସାୟ ଭାବିକି କହୁଛନ୍ତି ନା ଦୀର୍ଘ 10 ବର୍ଷ ଧରି ନିଜର ପେସନ ଭାବିକି କରୁଛନ୍ତି?
ନାଇଁ, ମୋ ନିଜ ପେସା ଯୋଗୁ ମୁଁ କରୁଛି। ବ୍ୟବସାୟ ୟାକୁ ଭାବିଥିଲେ କେବେଠୁ ବ୍ୟବସାୟ ନାହିଁ, କିନ୍ତୁ ମୋ ନିଜ ପେସା ଯୋଗୁ ମତେ ଭଲ ଲାଗୁଛି ତ ଏଇଥିରେ, ସେଥିପାଇଁ ମୁଁ କାମ ଏଇଗୁଡା।
କେତେ ଜଣ ଏଠି କାରିଗରକୁ ଆପଣ ନିୟୋଜିତ କରୁଛନ୍ତି, କେତେ ସମୟ କାମ କରୁଛନ୍ତି, କେଉଁ ଭଳି କଲର ସ୍ପ୍ରେ କରନ୍ତି?
କାରିଗର ବାହାର ରାଜ୍ୟରୁ ବି ଆସନ୍ତି କରିବା ପାଇଁ ଡକା ହେଲେ। ଆଉ ଆମେ କାମ କରୁଛୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କାମ କରୁଛୁ।
ଦେଖୁଛନ୍ତି ଯେ ଯୋଉ ସହର ମାନଙ୍କରେ ବାହାର ଲୋକ ଆସି, ଓଡିଶାର ବାହାର ଲୋକମାନେ ଆସିକି ମୂର୍ତ୍ତିକୁ କମ ପଇସାରେ ଦଉଛନ୍ତି ଏବଂ ଏ ଯୋଉ ଆପଣ ମାନଙ୍କୁ ଯେହେତୁ ଶିଳ୍ପୀ ଅଛନ୍ତି, ଆପଣଙ୍କ ଯୋଉ ହାତ ତିଆରି ମୂର୍ତ୍ତି ଭିତରେ ତାଙ୍କ ଭିତରେ କଣ ଡିଫରେନ୍ସ ରହୁଛି, ଆପଣଙ୍କୁ କଣ ପ୍ରେସରାଇଜ ପଡୁଛି କି ଏବଂ କେମିତି କହିବେ?
ବାହାର ରାଜ୍ୟ ଯୋଉ ଭାଇମାନେ ଆସୁଛନ୍ତି, ଆମର କାମ ଫିନିସିଂ ଆଉ କଲର କମ୍ବିନେସନ ଭଲ ଯୋଗୁ ବାହାର ରାଜ୍ୟରୁ ବି ଆସୁଛନ୍ତି କଣ୍ଟାକ୍ଟ କରିକି। ଆଉ କାହିଁକିନା ଯୋଉ କଷ୍ଟମର ଆସନ୍ତି, ଯୋଉ ଟାଇପ୍ ଆକ୍ସେପ୍ଟ କରନ୍ତି, ଯୋଉ ଟାଇପ୍ ଫଟୋ ବି ଦେଖାନ୍ତି, ସେ ଟାଇପ୍ କାମ କରି ଦେଇପାରୁଛୁ। ତ ସେଥିପାଇଁ ବାହାର ରାଜ୍ୟରୁ ବହୁତ ଆସନ୍ତି।
ଯେଉଁଭଳି ଆପଣଙ୍କୁ ଫଟୋ ଦିଆଯିବ ସେଇଭଳି। ଗୋଟିଏ ବଡ ମୂର୍ତ୍ତି କରିବା ପାଇଁ କେତେ ସମୟ ଲାଗେ ଏବଂ ଏ ଯୋଉ ଛୋଟିଆ ମୂର୍ତ୍ତି କରିବା ପାଇଁ କେତେ ସମୟ ଲାଗେ? ଆଉ ଆପଣଙ୍କୁ ପରିବାରରେ କେଉଁମାନେ ସପୋର୍ଟ କରୁଛନ୍ତି?
ପରିବାରରେ ସମସ୍ତେ, ମା, ଭଉଣୀ, ଭାଇ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ମୂର୍ତ୍ତି ବନେଇବାକୁ ହେଲେ, ବଡ ମୂର୍ତ୍ତି ବନେଇବାକୁ ହେଲେ 4-5 ଦିନ ଲାଗେ, ଛୋଟ ମୂର୍ତ୍ତି ଗୋଟେ 2-3 ଘଣ୍ଟା ଲାଗେ।
କୋଉ ସବୁ ଯୋଉ ସାହିର ରହିଛନ୍ତି, ଯେ ପାର୍ବଣ ପାଇଁ ଯୋଉ ଯାତ୍ରା କମିଟି ରହିଛନ୍ତି କି ଯୋଉ ତାଙ୍କର ସାହିର କମିଟି ରହିଛନ୍ତି, ସେମାନେ କୋଉ କୋଉଠି ବଡ ବଡ ମୂର୍ତ୍ତି ସବୁ?
ହଁ, ଆମର ବୁକିଂ ଲଡୁ ବାବା ଗୋଟେ ହେଇଛି, ଆଉ ଆମର ଜଗତସିଂହପୁର ହେଇଛି, ଆଉ ଝାଡ଼ଖଣ୍ଡ ରାଞ୍ଚି, ସେଗୁଡ଼ା ବି ଅଲରେଡ଼ି ହେଇକିରି ଚାଲିଗଲାଣି ମୂର୍ତ୍ତି ଗୁଡ଼ାକ। ଆଉ ଆମର ଧରାକୋଟ, ଏସବୁ ଆମର ଏଇ ପାଖ ପାଖ ବ୍ଲକ ଗୁଡ଼ା ବି ହେଇଛି।
ଶୁଣୁଥିଲେ, ଇଏ ଥିଲେ କାହ୍ନା ଭାଇ, ଯିଏକି ଦୀର୍ଘ 10 ବର୍ଷ ଧରି ଏଇ ନିଜ ହାତରେ ତିଆରି କରୁଛନ୍ତି ମୂର୍ତ୍ତି, ଯୋଉ ଗଣେଶ ମୂର୍ତ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି କରନ୍ତି। କିନ୍ତୁ ଗଣେଶ ପୂଜା ଯେତେବେଳେ ଆସେ, ପାର୍ବଣ ଆସେ, ସେତେବେଳେ ତାଙ୍କ ହାତ ତିଆରି ମୂର୍ତ୍ତି ନେବା ପାଇଁ ଅଞ୍ଚଳ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକମାନେ ଆସନ୍ତି, ଛୁଟି ଆସନ୍ତି ଏବଂ ତାଙ୍କଠାରୁ ମୂର୍ତ୍ତି ନେବା ପାଇଁ ବସନ୍ତି। ତାଙ୍କୁ ଯେଉଁ ଫଟୋ ଦେଖେଇବେ, ସେଇଭଳି ଭଳି କି ଭଳି ମୂର୍ତ୍ତି କରନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହଉଛି ତାଙ୍କର କାରଖାନା, ଯୋଉ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ଦେଖିବେ, ଛୋଟ 11-10 ଇଞ୍ଚଠୁ ଆରମ୍ଭ କରିକି 20 ଫୁଟ ପର୍ଯ୍ୟନ୍ତ ରଖିଛନ୍ତି ଏବଂ 40 ଟଙ୍କାଠୁ ନେଇକି 40,000 ପର୍ଯ୍ୟନ୍ତ କରିଛନ୍ତି। ବର୍ଷକୁ ସିଏ କମ ସେ କମ ସିଏ 2 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତି। କେବଳ ଇଏ ବ୍ୟବସାୟ ପାଇଁ ନୁହଁ, ଇଏ ତାଙ୍କର ପେସା ଅଛି, ନିଶା ଅଛି ଯେ ନିଜ ହାତରେ ମୂର୍ତ୍ତି ତିଆରି କରିବେ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠେଇବେ। ଦେଖିପାରୁଥିବେ ଆମେ ସିଧାସଳଖ ଚିତ୍ର, ଯୋଉ ଆସିଛନ୍ତି ବିଭିନ୍ନ ଗାଁରୁ ମଧ୍ୟ ଲୋକ ଆସିଛନ୍ତି। ଭାଇ, କୋଉଠୁ ଆସିଥିଲେ? ମୂର୍ତ୍ତି ନେବାକୁ ପାଇଁ ଆସିଛନ୍ତି? କୋଉ ଗାଁରୁ ଆସିଥିଲେ? କେତେ ବର୍ଷ ହେଲା ଭାଇଠୁ ଆସିକି ନେଲେଣି?
ଆମେ 2-3 ବର୍ଷ ହେଲା ନଉଛୁ ଆଉ ଆମର କରାଖଣ୍ଡି ଶଙ୍କରଡା ଗ୍ରାମ ପଞ୍ଚାୟତ।
ଏବେ କେତେ ଫୁଟିଆ ମୂର୍ତ୍ତି ନେବା ପାଇଁ ବୋଲି ଆଶା ରଖିଛନ୍ତି?
ଆମେ 10ରୁ 8ରୁ 10 ଫୁଟ।
କାହ୍ନା ଭାଇଙ୍କ ଯୋଉ ମୂର୍ତ୍ତି ସେଣ୍ଟରରେ ବିଭିନ୍ନ ଜାଗାରେ ତ ବିକ୍ରି ହଉଛି, ଆଙ୍କ ଯୋଉ ହାତ ତିଆରି କେମିତି କଣ ଲାଗେ ମୂର୍ତ୍ତି?
ଭଲ ଲାଗୁଛି ଆଉ।
ଥିଲେ ଇଏ ଆସିଥିଲେ ଯୋଉ କାହ୍ନା ଭାଇଙ୍କ ସେଣ୍ଟରକୁ ଆସିଥିଲେ ମୂର୍ତ୍ତି ନେବା ପାଇଁ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ଦେଖୁଛନ୍ତି ମୂର୍ତ୍ତିକୁ ଯେ କେଉଁଭଳି ଭାବେ ମୂର୍ତ୍ତି ତିଆରି ହେଇଛି ଏବଂ ଯୋଉ କାହ୍ନା ଭାଇଙ୍କ ଠାରୁ ନେଲେ ତାଙ୍କର ହାତର ଯୋଉ ତିଆରି ଯୋଉ କରିସ୍ମା ରହିଛି, ସେ ପୁରା ସମ୍ପୂର୍ଣ୍ଣ ଭଗବାନଙ୍କୁ ପୂଜା କଲା ଭଳିଆ ଲାଗେ। ଏବଂ ତେଣୁ ଏଠିକୁ ହିଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସିଥାନ୍ତି ଲୋକମାନେ, ଯେ ସାହିର କମିଟି ମାନେ ଆସିଥାନ୍ତି, ଯୋଉ ନିଜର ଭଗବାନ ଯୋଉ ଗଣେଶ ପୂଜାଙ୍କ ହବ, ଯୋଉ ଆଗାମୀ 7 ତାରିଖରେ ଯୋଉ ଗଣେଶ ପୂଜା ହବ, ତାଙ୍କୁ ପୂଜା କରିବା ପାଇଁ ଏବଂ ଏହି ପୂଜାରେ ମଧ୍ୟ କାହ୍ନା ଭାଇଙ୍କ ଠାରୁ ମୂର୍ତ୍ତି ନେଇକି ପୂଜା କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି। ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ କାହ୍ନାଙ୍କର ଯୋଉ ମୂର୍ତ୍ତି ସେଣ୍ଟର ରହିଛି ମାଲିକ କାହ୍ନା ଭାଇ, ଶିଳ୍ପୀ କାହ୍ନା ଭାଇଙ୍କ ସହିତ ଏବଂ ଯୋଉ ଲୋକମାନେ ଥିଲେ ନେବା ପାଇଁ ଆସୁଥିଲେ କାହ୍ନା ଭାଇଙ୍କ ସହିତ। ଏବଂ ଆଗକୁ ମଧ୍ୟ ପୂଜାରେ ପ୍ରଭୁ ଗଣେଶ ସମସ୍ତଙ୍କୁ ଶୁଭକାମନା କରନ୍ତୁ ବୋଲି ନନ୍ଦିଘୋଷ ଟିଭି ପକ୍ଷରୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମହାନଳାରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।